ତେବେ ଦର୍ଶକ ବନ୍ଧୁ, ଫ୍ରିରେ ଆପଣମାନଙ୍କୁ ମିଳୁଛି ଏଲଇଡି ଟିଭି ଏବଂ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍।
କହିବା କଥା, ଯେଉଁ ବି ମେସିନ୍ ନିଅନ୍ତୁ ଆପଣ, ଧୂପକାଠି ମେସିନ୍ ନିଅନ୍ତୁ କି ପେପର ପ୍ଲେଟ୍ ମେସିନ୍ ନିଅନ୍ତୁ କି ଦାନା ବନେଇବା ମେସିନ୍ ନିଅନ୍ତୁ, ଯେଉଁ ବି ମେସିନ୍ ନିଅନ୍ତୁ, ତା ନିହାତି ରୂପେ ଭଲ ରୋଜଗାର ହେବ। ମାସକୁ ମିନିମମ୍ 40ରୁ 50 ହଜାର ଆରାମସେ ଆପଣ ଚାହିଁଲେ ରୋଜଗାର କରିପାରିବେ। କିଛି ନାହିଁ, ଲୋ ବଜେଟ୍ରେ ବି ଆପଣ ଚାହିଁଲେ ବି ମେସିନ୍ କିଣିକି ନିଜେ ରୋଜଗାର କରିପାରିବେ।
ତେବେ ଦର୍ଶକ ବନ୍ଧୁ, ଫ୍ରିରେ ଆପଣମାନଙ୍କୁ ମିଳୁଛି ଏଲଇଡି ଟିଭି ଏବଂ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍। କ'ଣ ବିଶ୍ୱାସ ହଉନି? ତ ବର୍ତ୍ତମାନ ମୁଁ ଆସି ଏମିତି ଗୋଟେ ଜାଗାରେ ପହଞ୍ଚି ଯାଇଛି ଯୋଉଠି ଆପଣଙ୍କୁ ମେସିନ୍ କିଣିଲେ ଆପଣଙ୍କୁ ମିଳୁଛି ଟିଭି ଏବଂ ଗୋଟେ ସ୍ମାର୍ଟଫୋନ୍, ତା ପୁଣି 5G phone, ବିଲକୁଲ ପୁରାପୁରି ମାଗଣା। ତ ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ଶ୍ରୀ ଜଗନ୍ନାଥ ଉଦ୍ୟୋଗ ପ୍ରାଇଭେଟ ଲିମିଟେଡରେ ମୁଁ ଆସି ପହଞ୍ଚି ଯାଇଛି। ଆପଣ ଯୋଉ ଅନୁସାରେ ପରିଶ୍ରମ କରିବେ, ସେ ଅନୁସାରେ ରୋଜଗାର କରିପାରିବେ। ଆମେ ଆଜି ଆସିଛୁ, ବର୍ତ୍ତମାନ ଆଲୋଚନା କରିବା ଯେ ଘରେ ଆପଣ ଯଦି ଧୂପକାଠି ମେସିନ୍ ପକେଇକି ରୋଜଗାର କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଆପଣ ଚାହୁଁଛନ୍ତି ଘରେ ପେପର ପ୍ଲେଟ୍ ମେସିନ୍ ପକାଇ, କାରଣ ଆପଣ ଯେମିତି ଜାଣୁଥିବେ, ଆଜିକାଲି ଭୋଜି ଭାତ ଯୁଆଡ଼େ ଆପଣ ଯେକୌଣସି ଭୋଜିରେ ଯାଆନ୍ତୁ, ଆପଣ ସେଠି ପେପର ପ୍ଲେଟ୍ ହିଁ ଦେଖିବାକୁ ପାଉଥିବେ, କାରଣ ବହୁତ ଡିମାଣ୍ଡ ରହିଛି ପେପର ପ୍ଲେଟ୍ର। ଆପଣ ମାସକୁ 30ରୁ 40 ହଜାର ରୋଜଗାର କରିପାରିବେ। କେମିତି ମେସିନ୍ କିଣିବା, କୋଉଠୁ ମେସିନ୍ କିଣିବା ଏବଂ ମେସିନ୍ଟିକୁ ଆପଣ କିପରି ଅପରେଟ୍ କରିବେ, କେତେ ଇଲେକ୍ଟ୍ରିକ୍ କନଜ୍ୟୁମ୍ ହେବ ଏବଂ ସବୁଠୁ ବଡ଼ କଥା ହେଲା କେତେ ମୁନାଫା ବାହାରିବ। ତ ଏଥିସହିତ ଯଦି ଆପଣ ଏଇ ଜାଗାରୁ ମେସିନ୍ କିଣୁଛନ୍ତି, କୋଉଠୁ ନା ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ଯେମିତି ଆପଣ ମେସିନ୍ର ବିଲ୍ ପେମେଣ୍ଟ କରିଦେବେ, ଯେକୌଣସି ମେସିନ୍ ନିଅନ୍ତୁ, ଆପଣଙ୍କ ମନ ହିସାବରେ ଆପଣ ଯେକୌଣସି ମେସିନ୍ ନିଅନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ଏଲଇଡି ଟିଭି ଦିଆଯିବ। ଦୁଇଟା ଅପସନ୍ ରହୁଛି, ଏଲଇଡି ଟିଭି ନହେଲେ ସ୍ମାର୍ଟଫୋନ୍, ଆପଣ ଯାହା ଚୁଜ୍ କରିବେ। ଆସନ୍ତୁ, ସିଧାସଳଖ ଭିତରକୁ ଯିବା। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପେପର ପ୍ଲେଟ୍ ମେସିନ୍, ଧୂପକାଠି ତିଆରି ମେସିନ୍ ଏବଂ ପଶୁ ପକ୍ଷୀଙ୍କ ଦାନା ତିଆରି ମେସିନ୍, ତ ଏଇ ତିନିଟା ମେସିନ୍ ଭିତରୁ ଆମେ ପୁରା ଡେସ୍କ୍ରାଇବ୍ କରିବା କେମିତି କ'ଣ ମେସିନ୍ ରହୁଛି, ଆପଣ କେତେ କେଉଁ ମେସିନ୍ରେ ରୋଜଗାର କରିପାରିବେ। ଆମ ସହିତ ସେ ମ୍ୟାଡ଼ାମ୍ ଅଛନ୍ତି। ତ ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି, ଧନ୍ୟବାଦ।
ମ୍ୟାଡ଼ାମ୍, ପେପର ପ୍ଲେଟ୍ ଯଦି ଜଣେ କିଣିବା ପାଇଁ ଚାହିଁବ ମେସିନ୍, ତ କ'ଣ କେତେ ପ୍ରାଇସ୍ ରେଞ୍ଜରୁ ଷ୍ଟାର୍ଟିଂ ହେଇଯାଉଛି ଆଉ କେତେ ପର୍ଯ୍ୟନ୍ତ?
ଠିକ୍ କଥା କହିଲେ କି ଏଇଠୁ ଯେଉଁ ମେସିନ୍ ଯେଉଁମାନେ ନେଉଛନ୍ତି, ଆଚ୍ଛା ଖାସା ରୋଜଗାର କରୁଛନ୍ତି। ଆମ ଏ କମ୍ପାନୀର ମେନ୍ ଉଦ୍ଦେଶ୍ୟ ବି ରହୁଛି ବେରୋଜଗାରକ୍ଷମଙ୍କୁ ରୋଜଗାରକ୍ଷମ କରିବାର। ଆଉ ଫାର୍ଷ୍ଟ ଯେଉଁ କହିଲେ ଆପଣ paper plate making machine, paper plate making ମେସିନ୍ଟା ମୁଁ ତ କହିବି ନିଶ୍ଚିନ୍ତ କମ୍ ବଜେଟ୍ରେ ବି ଆପଣ କିଣିପାରିବେ। ତାକୁ ପ୍ରକୃତ ମାନେ ପ୍ରପର୍ ଟ୍ରେନିଂରେ ଯଦି ଆପଣ ତାକୁ ଚଲେଇବେ, ତ ନିହାତି ରୂପେ ଭଲ ରୋଜଗାର ହେବ। ମାସକୁ ମିନିମମ୍ 40ରୁ 50 ହଜାର ଆରାମସେ ଆପଣ ଚାହିଁଲେ ରୋଜଗାର କରିପାରିବେ।
ତ ଆମେ ଯେମିତି ଜାଣିଛୁ, ପେପର ପ୍ଲେଟ୍ ମେସିନ୍ର ଡବଲ ଡାଏ, ସିଙ୍ଗଲ ଡାଏ ଦୁଇ ପ୍ରକାର ମେସିନ୍ ଥାଏ। ପ୍ରଡକ୍ସନ୍ କେମିତି କ'ଣ, କାପାସିଟି କେମିତି କ'ଣ ରହେ ଅନ୍ୟ କମ୍ପାନୀମାନଙ୍କ ଅପେକ୍ଷା?
ନିଶ୍ଚିନ୍ତ ତ ବହୁତ variety companies paper plate making machine ଯେଉଁ ଆଭେଲେବଲ୍ ରହୁଛି ମାର୍କେଟରେ, କିନ୍ତୁ ଆମର ସ୍ପେଶାଲିଟି ରହିଛି, ଆମର ତାର ଥିକନେସଟା ଟିକେ ବହୁତ ଭଲ ରହିଛି, ଯେଉଁଥିରେ କି ପାଣିରେ ପାଣି ପକାଇଲେ ସାଙ୍ଗେ ସାଙ୍ଗେ ଭିଜିଯିବନି। ଆଉ ତାର ମିନିମମ୍ କଷ୍ଟ ମିନ୍ ଯେଉଁମାନେ ଚାହୁଁଛନ୍ତି କି କାଳେ ବହୁତ କଷ୍ଟ ବଜେଟ୍ ଥିବ କି ଆମର କିଣିପାରିବୁନି କି କ'ଣ କରିପାରିବୁନି, ସେମିତି କିଛି ନାହିଁ। ଲୋ ବଜେଟ୍ରେ ବି ଆପଣ ଚାହିଁଲେ ବି ମେସିନ୍ କିଣିକି ନିଜେ ରୋଜଗାର କରିପାରିବେ।
ତ ଏ ମେସିନ୍ଟି ଯଦି କିଣୁଛି, ମାନେ ଆବାଳ ବୃଦ୍ଧ ବନିତା କହିଲେ ସମସ୍ତେ ଚଲେଇ ପାରିବେ ନା ଚଲେଇ ପାରିବେ?
ଏଇଟା ତ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଆକ୍ଚୁଆଲି ଏ କମ୍ପାନୀର ପ୍ରାୟତଃ ମହିଳାମାନଙ୍କୁ ରୋଜଗାରକ୍ଷମ କରେଇଛି। ଯେଉଁମାନେ ଚାହୁଁଛନ୍ତି ଆମେ କିଛି ବି ଘରେ ବସିକି ରୋଜଗାର କରୁ, କିଛି ଆମେ ଫ୍ୟାମିଲିକୁ ହେଲ୍ପ କରୁ, ସେଇଥିରେ ସେ ନିଶ୍ଚିନ୍ତ ସବୁବେଳେ ହେଲ୍ପ କରି ଆସିଛି। ସେ ସବୁ ଆଜି କ'ଣ କାଲି ଥିଲା ବି ହେଲ୍ପ କରୁଥିଲା, ଆଗକୁ ବି ହେଲ୍ପ କରିବ। ଆରାମସେ ଆପଣ ଆସନ୍ତୁ, ଏଇ ମେସିନ୍ କିଣିକି ନିଅନ୍ତୁ, ପ୍ରପର୍ ଟ୍ରେନିଂ ନିଅନ୍ତୁ, ଭଲସେ ବିଜନେସକୁ ଆଗକୁ ବଢ଼ାନ୍ତୁ। ନିହାତି ରୂପେ ମନ୍ଥଲି ତାର 40ରୁ 50 ଥାଉଜେଣ୍ଡ ଆରାମସେ ରୋଜଗାର ହେଇପାରିବ। କିନ୍ତୁ ସେଥିପାଇଁ ଯେଉଁ ଟ୍ରେନିଂଟା ଦରକାର, ପ୍ରପରଲି ହେବା ଦରକାର, ଯେଉଁଟାକି ଏଇ କମ୍ପାନୀ ଏଇ କମ୍ପାନୀ, ଯେଉଁଟାକି ଶ୍ରୀ ଜଗନ୍ନାଥ ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍, ଫ୍ରିରେ ଦେଉଛି।
ଟ୍ରେନିଂଟା କିଏ ଦଉଛି?
ଟ୍ରେନିଂ ଆଣ୍ଡ ଇନଷ୍ଟଲେସନ୍ ସବୁକୁ ଫ୍ରିରେ ସେ କରାଉଛି।
ଆପଣଙ୍କ ପାଖରୁ ମେସିନ୍ କ'ଣ ପାଇଁ କିଣିବେ? କ'ଣ ସ୍ପେସିଫିକ୍ ଜିନିଷ ଆପଣ ଅଧିକ ପ୍ରୋଭାଇଡ଼ କରୁଛନ୍ତି, ଯେଉଁଥିପାଇଁ ଲୋକମାନେ ଆଖପାଖରୁ ତାଙ୍କର ଏରିଆରୁ ନ କିଣି ଆପଣଙ୍କ ପାଖରୁ କିଣିବା ପାଇଁ ଆସିବେ? କ'ଣ ଏକ୍ସଟ୍ରା ଅଛି ଆପଣଙ୍କ କମ୍ପାନୀର?
ଏକ୍ସଟ୍ରା କହିବାକୁ ଗଲେ ତ ଏକରେ ଆମେ ପ୍ରଡ଼କ୍ଟଟା ଯେଉଁ ବାହାରୁଛି, ସେଇଟା ବହୁତ ଭଲ ଲେଭେଲର ବାହାରୁଛି। ଆମେ ଦେଖିଥିବା ବି ସେମିତି ପେପର ପ୍ଲେଟ୍ ବି କାଢ଼ୁଛନ୍ତି, ଯେଉଁଟାକି ଶୀଘ୍ର ଖରାପ ହେଇଯାଉଛି, ଟିକେ ପାଣି ପଡ଼ୁ ପଡ଼ୁ ଖରାପ ହେଇଯାଉଛି। ତାର ମୁଁ ଯେମିତି କହିଲି, ପ୍ରଡ଼କ୍ଟ କ୍ୱାଲିଟିଟା ଟିକେ ବହୁତ ଭଲ ରହିବ। ଆଉ ଲୋ ବଜେଟ୍ରେ ବି ଆପଣ ଚାହିଁଲେ ମେସିନ୍ ଏଇଠୁ କିଣିପାରିବେ, କମ୍ପାରିଂ ଟୁ ଅଦର ଯେଉଁ ମାର୍କେଟରେ ଆଭେଲେବଲ୍ ରହିଛି ମେସିନ୍।
ଆଚ୍ଛା, ମେସିନ୍ କିଣିଦେଲା ପରେ ଆମ ର ମେଟେରିଆଲ, ସାଧାରଣତଃ ସମସ୍ତଙ୍କ ମନରେ ଗୋଟେ ଭାବେ ଆମେ ର ମେଟେରିଆଲ କୋଉଠୁ ପାଇବୁ, ତ ସେ ର ମେଟେରିଆଲ ବି ଆପଣଙ୍କ କମ୍ପାନୀ ପ୍ରୋଭାଇଡ଼ କରିପାରୁଛି ନା କରିପାରୁନି?
ନିହାତି ରୂପେ, ନିହାତି ରୂପେ। ଆପଣ ଚାହିଁଲେ ର ମେଟେରିଆଲ ବି କମ୍ପାନୀ ପ୍ରୋଭାଇଡ଼ କରୁଛି। ଇଭିନ୍ ଆପଣଙ୍କ ମାର୍କେଟିଂରେ ବି ହେଲ୍ପ ଚାହିଁଲେ ସେମାନେ ଏମିତି ବିଜନେସ୍ ଟାଇଅପ୍ କରିଦେଉଛନ୍ତି କି ଯେଉଁଟାକି ଆପଣଙ୍କୁ ଏତେ ହେକ୍ଟିକ୍ ରହିବନି କି ଆପଣ ମାନେ ମୋର ମାର୍କେଟିଂ ହେଉନି, ମୋ ପ୍ରଡ଼କ୍ଟ ପଡ଼ିଗଲା, ଲସ୍ରେ ରହିବ, ସେ କଥା ବି ଭାବିବେନି। କମ୍ପାନୀ ସହିତ କଣ୍ଟାକ୍ଟ କଲେ ସେ ନିଶ୍ଚିନ୍ତ ରୂପେ ଆପଣଙ୍କୁ ସବୁବେଳେ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଉଛି।
ଏଇ ଯୋଉ ଇଚ୍ଛା ଶକ୍ତି ଯାହାର ଅଛି କିନ୍ତୁ ପଇସା ଅଭାବରୁ କରିପାରୁନି, ସେମାନଙ୍କ ପାଇଁ କ'ଣ ଫ୍ୟାସିଲିଟିଜ୍ ମିଳୁଛି?
ମୁଁ ନିଶ୍ଚିନ୍ତ ରୂପେ କହିବି ତ, ମୁଁ ତ ଏକରେ କହିଲି ତ ଲୋ ବଜେଟ୍ରେ ଆପଣଙ୍କୁ ମେସିନାରୀ ଆଇଟମ୍ ମିଳିଯାଉଛି। ତା ସହିତ ବି ଆମର EMI ଫ୍ୟାସିଲିଟିସ୍ ବି ରହିଛି। ଆପଣ ଏ କମ୍ପାନୀ ସହିତ କଣ୍ଟାକ୍ଟ କଲେ ନିହାତି ରୂପେ ଆପଣଙ୍କୁ ସେଥିରେ ବି ସୁବିଧା ମିଳିପାରିବ।
ଆଉ ମେସିନ୍ର ସର୍ଭିସ୍ କେମିତି କ'ଣ ରହୁଛି? କାରଣ ଯେତେବେଳେ ମେସିନ୍, ଯେହେତୁ ଲୁହା ଜିନିଷ, ମେସିନାରୀ ଜିନିଷ ମାନେ ପ୍ରୋବ୍ଲେମ୍ ତ ଆସିବ, ତ ତାର ସପୋର୍ଟ କେମିତି କ'ଣ ରହୁଛି? ଯଦି ସର୍ଭିସ୍ ଖରାପ ହେଇଗଲା, ଗୋଟେ ଲୋକର ଯଦି 5 ଦିନ ଖରାପ ହେଇକି ପଡ଼ିଗଲା, ଆପଣଙ୍କ ସର୍ଭିସ୍ ବାଲା ଶୁଣିଲେନି, ତ ତାହେଲେ ତ 5 ଦିନ ତାର ଲସ୍ ହେଇଗଲା। ତ ସେଠି ସର୍ଭିସର କ୍ୱାଲିଟି କ'ଣ କେମିତି ଆପଣ?
ନାଇଁ, ମୁଁ ତ ଏଇଠି କହି ରଖିବି, ଯଦି ଆପଣଙ୍କ ମେସିନ୍ରେ କିଛି ବି ପ୍ରୋବ୍ଲେମ୍ ଦେଉଛି, 24 ଆୱାର୍ସରେ ଯଦି ଆପଣ କିଛି କମ୍ପ୍ଲେନ୍ କରୁଛନ୍ତି, ତାହେଲେ ଫ୍ରି ଅଫ୍ ସର୍ଭିସ୍ ରହୁଛି। କିନ୍ତୁ ଆପଣଙ୍କୁ ମୁଁ କହିବି କି ଯଦି ଆପଣ ଡିଲେ ନ କରିକି ଯଦି ମେସିନାରୀର କିଛି ବି ପ୍ରୋବ୍ଲେମ୍ ହେଉଛି, ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଫ୍ରି ସର୍ଭିସ୍ ମିଳିବ।
ମେସିନ୍ ଜଣେ ଆସିକି ଆପଣଙ୍କ ପାଖରୁ କିଣିଲା, ବହୁତ ଦୂର ଗଞ୍ଜାମ, ବାଲେଶ୍ୱର, ଭଦ୍ରକରୁ ଆସିକି ଆପଣଙ୍କ ପାଖରୁ ମେସିନ୍ କିଣିଲା, ଟ୍ରାନ୍ସପୋର୍ଟ ସୁବିଧା କେମିତି ତା ପାଖକୁ ଆପଣ ପହଞ୍ଚେଇବେ, କେମିତି କ'ଣ ସେସବୁ ସୁବିଧା?
ଟ୍ରାନ୍ସପୋର୍ଟ ବି ଫ୍ରି ରହୁଛି। ଆପଣ ଆରାମସେ ଓଡ଼ିଶାର ମାନେ ଯେଉଁ ବି ପ୍ଲେସ୍ରୁ ଆପଣ ମେସିନାରୀ ଜିନିଷ ଆଇଟମ୍ କିଣିଲେ, ଆମର ଏଇ କମ୍ପାନୀରୁ ମେସିନାରୀ ଆଇଟମ୍ କିଣିଲେ ଆପଣଙ୍କୁ ମାନେ ଟ୍ରାନ୍ସପୋର୍ଟ ଚାର୍ଜେସ୍ ବି ଫ୍ରି ରହୁଛି। ଏଇ ଯେଉଁ ଶ୍ରୀ ଜଗନ୍ନାଥ ଉଦ୍ୟୋଗ ପ୍ରାଇଭେଟ୍ ଲିମିଟେଡ଼ର ମୋଟୋ ହିଁ ସେୟା ରହିଛି କି ବେରୋଜଗାର କ୍ଷମକୁ ରୋଜଗାରକ୍ଷମ କରିବା ପାଇଁ। କିନ୍ତୁ ଲୋକ ଥାଆନ୍ତି କି ଭାବନ୍ତି କି କାଳେ ଆମେ ବିଜନେସ୍ ଷ୍ଟାର୍ଟ କଲେ ଲସ୍ ପଡ଼ିଯିବୁ, ମେସିନ୍ ଆଣିକି ରହିଯିବ, ପଡ଼ିକି ରହିଯିବ। ମୁଁ ତ କହିବି କିଛି ନା କିଛି କରନ୍ତୁ, ନିଜେ ରୋଜଗାରକ୍ଷମ ହେଲେ ଆପଣଙ୍କ ପରିବାର ଆଗକୁ ବଢ଼ିବ, ଆପଣଙ୍କୁ ବି ଖୁସି ଲାଗିବ, ଆପଣ ନିଜ ସ୍ୱପ୍ନ ବି ପୂରଣ କରିପାରିବେ। ତେଣୁ ସେଥିପାଇଁ ସବୁବେଳେ ଚେଷ୍ଟିତ ରହିଛି ଏ କମ୍ପାନୀ ଆପଣଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ।
ତ ଯେମିତି ଆପଣ ଶୁଣୁଥିଲେ, ଆମେ ମ୍ୟାଡ଼ାମଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ ପେପର ପ୍ଲେଟ୍ ମେସିନ୍କୁ ନେଇ। ତ ମ୍ୟାଡ଼ାମ, ଆଉ ଗୋଟେ ଏବେ ମାର୍କେଟରେ ଆହୁରି ଗୋଟେ ବଢ଼ିଆ ସୁନ୍ଦର ମେସିନ୍ ଆସିଛି, ଯାହା ରହିଛି ପଶୁ ପକ୍ଷୀଙ୍କ ଦାନା ତିଆରି ମେସିନ୍, ଯେଉଁଟାକି ଆଜିକାଲି ଯେମିତି ଜାଣୁଥିବେ ବହୁତ ଲୋକ ସବୁ ପଶୁପାଳନ କରୁଛନ୍ତି ଘରେ, ସେ କୁକୁଡ଼ା ହୁଅନ୍ତୁ, ଗାଈ ହୁଅନ୍ତୁ ଏବଂ ବିଭିନ୍ନ ପ୍ରକାର ପଶୁପକ୍ଷୀ ସବୁ ରଖୁଛନ୍ତି। ତ ମାର୍କେଟରେ କେଉଁଠି ନା କେଉଁଠି ଭେଜାଲ ଜିନିଷ ସବୁ ଆସୁଛି, ଯାହା ପଶୁପକ୍ଷୀମାନେ ଖାଇଲେ ସେମାନେ ସ୍ୱାସ୍ଥ୍ୟ ହାନି ହୁଏ। ତ ସେଇଭଳିଆ ଆଉ ଯେଉଁମାନେ ଖାସ କରି ବିଜନେସ୍ କରୁଛନ୍ତି, ବହୁତ ସାରା ବଡ଼ ବଡ଼ ମାନେ ବହୁତ ଗାଈ ରଖିଛନ୍ତି କି କୁକୁଡ଼ା ରଖିଛନ୍ତି, ସେମାନେ ଦାନା ବହୁତ ରେଟ୍ରେ କିଣୁଛନ୍ତି। ଯଦି ସେମାନେ ଗୋଟେ ଦାନା ତିଆରି ମେସିନ୍ ନେବେ, କେଉଁଠି ନା କେଉଁଠି ସେମାନେ ଉପକୃତ ହେଇପାରିବେ। ତ ଏଇ ଯେଉଁ ଦାନା ତିଆରି ମେସିନ୍, ତା ବିଷୟରେ କ'ଣ କହିବେ? ସେ ମେସିନ୍ଟି କ'ଣ, କେମିତି କାମ କରିଥାଏ ଆଉ କେତେ ରୋଜଗାର କରିହେବ?
ନିହାତି ରୂପେ ଏବଂ ବହୁତ ଭଲ କଥା କହିଲେ। ଆଜିକାଲି ଯେଉଁ ପଶୁ ପକ୍ଷୀଙ୍କର ଯେଉଁ ଦାନାଟା ହେଉଛି, ସମସ୍ତେ ମାର୍କେଟରୁ କିଣୁଛନ୍ତି, କେତେ ଭେଜାଲ ରହୁଛି, କେତେ ରିଅଲ୍ ରହୁଛି, ସେଇଟା ତ ସେମାନେ ଜାଣି ପାରୁନାହାନ୍ତି। ଖାଇଲା ପରେ ବି ପଶୁ ପକ୍ଷୀଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି, ହେଲ୍ଥ ଇସ୍ୟୁଜ୍ ରହୁଛି। ଆମର ଯେମିତି ହେଲ୍ଥ ଇସ୍ୟୁଜ୍ ରହେ, ସେମାନଙ୍କର ବି ହେଲ୍ଥ ଇସ୍ୟୁଜ୍ ରହେ। ତେଣୁ ଏଇଟା କମ୍ପାନୀ ଯେଉଁ ନୂଆ ମେସିନ୍ ଆଇଟମ୍ ତାର ରଖିଛି, ପଶୁପକ୍ଷୀଙ୍କର ଯେଉଁ ଦାନାଟା ମେକିଂ କରିବାର, ସେଥିରେ ପ୍ରଡ଼କ୍ଟଟା ବହୁତ ଭଲ ଆସୁଛି, ପିଓର ଆସୁଛି। ଯେଉଁମାନେ କି ପ୍ରକୃତରେ ସବୁବେଳେ ଡିପେଣ୍ଡ କରୁଛନ୍ତି ଦାନା ବାହାରୁ କିଣିବା ପାଇଁ, ମୁଁ କହିବି କି ସେମାନେ ଏଇ ମେସିନ୍ଟିକୁ ନିଅନ୍ତୁ, ନିଜେ ଦାନା ପ୍ରସ୍ତୁତ କରନ୍ତୁ, ନିଜେ ଜାଣିପାରିବେ ତାର କ୍ୱାଲିଟି କ'ଣ, ପ୍ରଡ଼କ୍ଟର କ୍ୱାଲିଟିଟା କେମିତି ରହୁଛି। ଆପଣ ନିଜର ମାନେ ପଶୁପକ୍ଷୀ ବି ସୁସ୍ଥ ରହିବେ ଆଉ ନିଜକୁ ବି ପଇସା ମାନେ ଯେଉଁଟା କହନ୍ତି କଷ୍ଟ କଟିଂଟା ବି ରହିବ। ଯେଉଁଟା ବାହାରୁ କିଣୁଥିଲେ ଯେତିକି ପଇସାରେ, ମାନେ ଗୋଟେ ଇୟରଲି ଆପଣଙ୍କର ଏକ୍ସପେଣ୍ଡିଚର ଥିଲେ, ସେଠି ବହୁତ ପରିମାଣରେ କମିଯିବ। ଥରେ ଇନଭେଷ୍ଟମେଣ୍ଟ କଲେ ଆପଣ ଆରାମସେ ଲାଭରେ ରହିବେ। ତେଣୁ ଆପଣ ଆସନ୍ତୁ, ଏଇଟା ସମସ୍ତେ ଚଲେଇ ପାରିବେ। ସେ ମେସିନ୍ର କିଛି ଏମିତି ବଡ଼ ଇସ୍ୟୁଜ୍ ନାହିଁ କି ଆମେ ମାନେ ଫିକ୍ସଡ ଏଜ୍ ନାହିଁ କି ଏଇ ଏଜ୍ର ଲୋକ ଚଲେଇ ପାରିବେ, ସେ ଏଜ୍ର ଲୋକ ଚଲେଇ ପାରିବେନି, ସମସ୍ତେ ଚଲେଇ ପାରିବେ। ତ ମୁଁ କହି ରଖିବି କି ନିହାତି ରୂପେ ଏଇ ଜଗନ୍ନାଥ ଉଦ୍ୟୋଗ, ଶ୍ରୀ ଜଗନ୍ନାଥ ଉଦ୍ୟୋଗ ପ୍ରାଇଭେଟ୍ ଲିମିଟେଡ୍ ର ମେଟେରିଆଲ ବି ଆପଣଙ୍କୁ ଯୋଗେଇ ଦେବ। ଆପଣ ଚାହିଁଲେ ସବୁ ପ୍ରକାର ସୁବିଧା ସୁଯୋଗ ଆପଣ ଏଇ କମ୍ପାନୀରୁ ପାଇପାରିବେ।
ଏବେ ବର୍ତ୍ତମାନ ଆଉ ଗୋଟିଏ ମେସିନ୍, ଯୋଉଟାକି ଆପଣ ଜାଣିଥିବେ ଧୂପକାଠି ତିଆରି ମେସିନ୍। ମ୍ୟାଡ଼ାମ, ଆପଣ ମଧ୍ୟ ସକାଳ ସଞ୍ଜରେ ଧୂପ ଦଉଥିବେ?
ଆଜ୍ଞା, ନିହାତି ରୂପେ। ଯେଉଁଟା ବି ଆପଣ କହିଲେ, ସକାଳୁ ସଞ୍ଜ ଯାଏଁ ଓଡ଼ିଆ ଘରେ ହଉ କି ହିନ୍ଦୁ ଘରେ ହଉ, ସବୁଠି ଧୂପର ହିଁ ଆବଶ୍ୟକତା ରହିଛି। ତେଣୁ ଧୂପ ବିଜନେସଟା ସବୁଠୁ ମୁଁ କହିବାକୁ ଗଲେ ବହୁତ ସୁନ୍ଦର ବିଜନେସ୍। ଆଉ ଚାହିଁଲେ ବି ଯିଏ ଗୋଟେ ଯଦି ଚାହିଁବ, ସେ ବିଜନେସ୍ରେ ସେ ସକ୍ସେସ୍ ବି ହେଇପାରେ। ଆଉ ଯେଉଁ ଧୂପ ମେସିନ୍ କଥା କହିଲେ, ବହୁତ ଆଭେଲେବଲ୍ ରହୁଛି ମାର୍କେଟରେ, ବହୁତ ଜଣ ଧୂପ ମେସିନ୍ ତିଆରି କରୁଛନ୍ତି। କିନ୍ତୁ ମୁଁ କହିବି ଏଇ କମ୍ପାନୀର ଗୋଟେ ସ୍ପେସିଫିକ୍ ସ୍ପେଶାଲ ଥିଙ୍ଗ ଅଛି କି ଆପଣ କମ୍ ବଜେଟ୍ରେ ଯଦି ଚାହିଁବେ, ଗୋଟେ ନାରୀଟେ ଘରେ ବସିଛି, ମୁଁ କିଛି ନାହିଁ, ଧୂପକାଠି ମୁଁ ବିଜନେସ୍ କରିବାକୁ ଚାହୁଁଛି, ଆରାମସେ ଆପଣ ଆସିକି ଏଇ କମ୍ପାନୀକୁ କଣ୍ଟାକ୍ଟ କରିକି କମ୍ ବଜେଟ୍ରେ ସେ ଧୂପ ମେସିନ୍ କିଣିକି ଧୂପ ତିଆରି କରିପାରିବେ। ଆଉ ତା ପାଇଁ ବି ଯେଉଁ ର ମେଟେରିଆଲ୍ ବି ଦରକାର ହେବ, ଏ କମ୍ପାନୀ ଆପଣଙ୍କୁ ଦେବ। ଆଉ ତା ସହିତ ଯଦି ମାର୍କେଟିଂରେ ବି ଆପଣଙ୍କର କିଛି ଇସ୍ୟୁଜ୍ ରହୁଛି କି ମୁଁ ଧୂପକାଠି ମୋର ସେଲ୍ ହେଉନି କି କ'ଣ କରିବି, ଏତେ ପ୍ରଡକ୍ସନ୍ ହେଲା ପରେ, ତା ପାଇଁ ବି ୱରି କରିବା ଦରକାର ନାହିଁ। ଏ କମ୍ପାନୀ ଆପଣଙ୍କୁ ସେଥିରେ ବି ହେଲ୍ପ କରିବ, କିଛି ବିଜନେସ୍ ଟାଇଅପ୍ ବି କରିଦେବ, ଯେଉଁଟାକି ଆରାମସେ ଆସିକି କମ୍ ସମୟରେ ଆପଣ ବହୁତ ସାରା ଧୂପକାଠି ତିଆରି କରିପାରିବେ। ମୁଁ କହିବି କି ସେଥିପାଇଁ ବି ଟ୍ରେନିଂର ଆବଶ୍ୟକତା ରହିଛି। ଏ କମ୍ପାନୀ ଆପଣଙ୍କୁ ସେଥିରେ ବି ଟ୍ରେନିଂ ଦେଉଛି, ଫ୍ରିରେ ଦେଉଛି।
ମେସିନ୍ ଆକ୍ଚୁଆଲି ପ୍ଲାନିଂ କରିଛି ସବୁ ବୋଧେ ମହିଳାଙ୍କୁ ଦେଖିକି ବୋଧେ ମୋତେ ଲାଗେ କରିଛି, ଯେମିତିକି ଜଣେ ମହିଳା ଆରାମସେ ଚାହିଁଲେ ଘରେ ବସିକି ବି ରୋଜଗାର ହେଇପାରିବ, ତା ଫ୍ୟାମିଲିଟିକୁ ସେ ଆରାମସେ ଚଳେଇ ପାରିବ। ଧୂପକାଠି ମେସିନ୍ର ବି ସେମିତି ଜଣେ ହିଁ ସେଥିପାଇଁ ଜଣେ ବି ସଫିସିଏଣ୍ଟ, ଜଣେ ଆରାମସେ ଚଲେଇ ପାରିବ। ସେଥିପାଇଁ କିଛି ସ୍ପେସିଫିକ୍ ଜାଗାର ଦରକାର ବି ପଡ଼େନି। ଘରେ ଆରାମସେ ମେସିନ୍ ନେଇକିନା କରିପାରିବେ।
ଇଲେକ୍ଟ୍ରିସିଟି କଥା ଯଦି ଦେଖିବା, ଏଇଟା ଇଲେକ୍ଟ୍ରିକ୍ ଚାଲେ ନା? ଏଇଟା ଇଲେକ୍ଟ୍ରିକ୍ ଚାଲେ?
ହଁ ଆଜ୍ଞା, ଇଲେକ୍ଟ୍ରିକ୍ ଚାଲେ, that two ଲୋ ବଜେଟ୍ରେ। ମୁଁ କହିବା କଥା, ଯେଉଁ ବି ମେସିନ୍ ନିଅନ୍ତୁ ଆପଣ, ଧୂପକାଠି ମେସିନ୍ ନିଅନ୍ତୁ କି ପେପର ପ୍ଲେଟ୍ ମେସିନ୍ ନିଅନ୍ତୁ କି ଦାନା ବନେଇବା ମେସିନ୍ ନିଅନ୍ତୁ, ଯେଉଁ ବି ମେସିନ୍ ନିଅନ୍ତୁ, ତାର ପ୍ରପର୍ ଟ୍ରେନିଂ ଗୋଟେ ଥାଏ। ସବୁ ଜିନିଷର ପ୍ରପର୍ ଟ୍ରେନିଂ ନିଅନ୍ତୁ, ଆରାମସେ ଅଳ୍ପ ସମୟରେ କମ୍ ବଜେଟ୍ରେ ବହୁତ ସାରା ଆପଣ ପ୍ରଡ଼କ୍ଟ ତିଆରି କରିପାରିବେ, ଯେଉଁଟାକି ଆପଣଙ୍କୁ ଫ୍ୟୁଚରରେ ବହୁତ ପ୍ରଫିଟ୍ ଦେବ, ଆପଣ ବିଜନେସକୁ ଗ୍ରୋଥ୍ ବି ଦେବ। ଆମର ଯେଉଁ ମେସିନାରୀ ଆଇଟମ୍ସ ରହୁଛି, ମିନିମମ୍ ପ୍ରାଇସ୍ଟା ରହୁଛି 65,000ରୁ ଷ୍ଟାର୍ଟ ହେଉଛି, ତାପରେ ମ୍ୟାକ୍ସିମମ୍ ପ୍ରାଇସ୍ ରହୁଛି।
ଯଦି ଆପଣଙ୍କ ପାଖରୁ ଜଣେ ଆସିକି ମେସିନ୍ କିଣିବ, ମାର୍କେଟରେ ତ ବହୁତ କମ୍ପିଟିସନ୍ ଅଛି, ବହୁତ ସାରା ଏମିତି କମ୍ପାନୀ ଅଛି ଯେଉଁମାନେ ବିକୁଛନ୍ତି ଧୂପକାଠି ମେସିନ୍। ତ ଆପଣଙ୍କ ପାଖରୁ ଆସି କିଣିଲେ କ'ଣଟା ମେସିନ୍ ଭିତରେ କ'ଣ ଡିଫରେନ୍ସ ମିଳିବ ନା ସେଇ ସେମ୍ ମେସିନ୍ ମିଳିବ?
ମୁଁ ତ ଆଉ କେଉଁ କମ୍ପାନୀ ବିଷୟରେ କହିପାରିବିନି, କେବଳ ଆମ କମ୍ପାନୀ ବିଷୟରେ ହିଁ କହିବି। ଆମ କମ୍ପାନୀର ଫ୍ୟାସିଲିଟିଜ୍ ରହିଛି, ଏକ ତ ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି, ତାପରେ ଯେଉଁମାନେ ମେସିନ୍ କିଣୁଛନ୍ତି ସେଇଦିନ ହିଁ ଟ୍ରାନ୍ସପୋର୍ଟ ଫ୍ରି ଅଫ୍ କଷ୍ଟରେ ଯାଉଛି, ଇନଷ୍ଟଲେସନ୍ ବି ଫ୍ରି ରହୁଛି। ଆଉ ଆପଣ ଚାହିଁଲେ ଯଦି କିଛି ମେସିନ୍ର କିଛି ଡିଫେକ୍ଟ ରହୁଛି ବି, ରିପ୍ଲେସମେଣ୍ଟ ବି ରହୁଛି।
ଆଚ୍ଛା, ତ ଯେମିତି ଆପଣ ଶୁଣୁଥିଲେ, ମ୍ୟାଡ଼ାମ୍ କହିବା କଥା ଯେ ଆପଣ ଯଦି ୟାଙ୍କ ପାଖରୁ ବା ଶ୍ରୀ ଜଗନ୍ନାଥ ପ୍ରାଇଭେଟ ଲିମିଟେଡ୍ ଉଦ୍ୟୋଗରୁ ଆପଣ କିଣୁଛନ୍ତି ମେସିନ୍ଟି, ତ ଆପଣ ଓଡ଼ିଶାର ଯେକୌଣସି କୋଣରୁ ଆସନ୍ତୁ, ଆପଣଙ୍କ ଘର ପର୍ଯ୍ୟନ୍ତ, ଏଇ କମ୍ପାନୀଠୁ ଆପଣଙ୍କ ଘର ପର୍ଯ୍ୟନ୍ତ ଜିନିଷ କେମିତି ଯିବ ସେଇଟା କମ୍ପାନୀର ଦାୟିତ୍ୱ। ଏବଂ ସବୁଠୁ ବଡ଼ କଥା, ସେଇ ଦିନ ହିଁ ଆପଣଙ୍କ ଘରେ କମ୍ପାନୀର ୱାର୍କର୍ସ ଯିବେ, ଇନଷ୍ଟଲେସନ୍ କରିବେ ଏବଂ ଆପଣଙ୍କୁ ପ୍ରପର ଟ୍ରେନିଂ ଦେବେ, କେମିତି ମେସିନ୍ ଚାଲେ ଆଉ କେମିତି ଚଲେଇଲେ ଅଧିକ ପ୍ରଡକ୍ସନ୍ କରିବ, ସେ ସବୁ ବିଷୟରେ ମଧ୍ୟ ଟ୍ରେନିଂ ଦେବେ। ପାଖାପାଖି ମାସକୁ ତାର କେତେ ଟଙ୍କା ରୋଜଗାର ହେଇଯିବ, ଇଲେକ୍ଟ୍ରିକ୍ ବିଲ୍ ଆଉ ତା ପରିଶ୍ରମ ସବୁ ଯାଇକି କେତେ ଟଙ୍କା ରୋଜଗାର ହେଇଯିବ?
ଶୁଣନ୍ତୁ, ସେଇଟା ତ ନିଜ ଉପରେ ଡିପେଣ୍ଡ କରେ। ଯଦି 5ରୁ 8 ଘଣ୍ଟା ପ୍ରପର୍ ୱେରେ ପରିଶ୍ରମ କଲା, ଟ୍ରେନିଂ ୱେରେ, ଯଦି ନର୍ମାଲ ପରିଶ୍ରମରେ ବି 25,000ରୁ 30,000 ଭିତରେ ତାର ମନ୍ଥଲି ଇନକମ୍ ହେଇଯିବ, ଆରାମସେ ହେଇଯିବ ଷ୍ଟାର୍ଟିଂରୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ପଲ୍ଲବୀ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରୁଥିଲେ, ଯିଏ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ଉଦ୍ୟୋଗର ଜଣେ କର୍ତ୍ତୃପକ୍ଷ କହିଲେ ହବ। ତ ମ୍ୟାଡ଼ାମଙ୍କ କହିବା କଥା, ଆପଣ ଏଇ ତିନୋଟି ମେସିନ୍ ଯେମିତି ଆମେ ଆଲୋଚନା କରୁଥିଲେ, ଧୂପକାଠି ତିଆରି ମେସିନ୍ ଏବଂ ପେପର ପ୍ଲେଟ୍ ତିଆରି ମେସିନ୍ ଏବଂ ପଶୁପକ୍ଷୀଙ୍କ ଦାନା ତିଆରି ମେସିନ୍, ଆପଣ ଏଇ ମେସିନ୍ ଗୁଡ଼ିକ ଭିତରୁ ଯେକୌଣସି ବି ମେସିନ୍ ନେଉଛନ୍ତି, ଆପଣଙ୍କ ପାଇଁ ଇଏମ୍ଆଇର ସୁବିଧା ଅଛି। ଆପଣ ଚାହିଁଲେ ଡାଇରେକ୍ଟ କ୍ୟାସ୍ ଦେଇକି ମଧ୍ୟ ନେଇପାରିବେ। ଏବଂ ସବୁଠୁ ବଡ଼ କଥା, ଆପଣ ଯେକୌଣସି ମେସିନ୍ କିଣନ୍ତୁ, ଆପଣଙ୍କ ଘର ଯେଉଁ ଜାଗାରେ ହେଇଥାଉ, ଆପଣ କମ୍ପାନୀଠୁ ଆପଣଙ୍କ ଘର ପର୍ଯ୍ୟନ୍ତ ମେସିନ୍ କେମିତି ଯିବ ସେଇଟା କମ୍ପାନୀର ଦାୟିତ୍ୱ। କମ୍ପାନୀ ଆପଣଙ୍କୁ ଫ୍ରିରେ ଟ୍ରେନିଂ ଦେବ, କମ୍ପାନୀ ଆପଣଙ୍କୁ ମାର୍କେଟିଂରେ ହେଲ୍ପ କରିବ ଏବଂ କମ୍ପାନୀ ଆପଣଙ୍କୁ ଫୁଲ୍ ସର୍ଭିସ୍, ଆପଣ ଯେତେବେଳେ ଯେଉଁ ମୁମେଣ୍ଟରେ ଆପଣ କିଛି ବି ଅସୁବିଧା ହେବ, ଶ୍ରୀ ଜଗନ୍ନାଥ ଉଦ୍ୟୋଗର ଇଞ୍ଜିନିୟର ମାନେ ଯାଇକି ଆପଣଙ୍କୁ ପୁରାପୁରି ସପୋର୍ଟ କରିବେ, ତାହା ପୁଣି 24 ଘଣ୍ଟା ଭିତରେ। ଆଉ ସବୁଠୁ ବଡ଼ କଥା, ଧୂପକାଠିର ବାଇବ୍ୟାକ୍ ପଲିସି ମଧ୍ୟ ରଖାଯାଇଛି। ଯଦି ଆପଣ ପ୍ରଡକ୍ସନ୍ କରୁଛନ୍ତି, କମ୍ପାନୀ ଆପଣଙ୍କଠୁ ସେଇ ଜିନିଷ କିଣି ନେବ ଏବଂ ଆପଣଙ୍କୁ ମାର୍କେଟିଂରେ ମଧ୍ୟ ହେଲ୍ପ କରିବ। ଆଉ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଗଣେଶ ପୂଜା, ଦଶହରା ସବୁ ପାଖେଇ ଆସୁଛି। ତ ଯଦି ଆପଣ ଏଇ ଭିଡ଼ିଓ ଦେଖିବା ଆମ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ଆସୁଛନ୍ତି, ତ ଆପଣଙ୍କ ପାଇଁ ମୁଁ ତ କହିବିନି, ସେଟା ମ୍ୟାଡ଼ାମ୍ ନିଜ ପାଟିରେ କହିବେ କ'ଣ ଅଫରରେ କ'ଣ ଦେଉଛନ୍ତି।
ନିହାତି ରୂପେ ସେଇଟା ତ ନିହାତି ରୂପେ ମୁଁ କହିବି। ଏବେ ଯଦି କେହି କମ୍ପାନୀରୁ କୌଣସି ବି ମେସିନ୍ କିଣୁଛନ୍ତି, ତାଙ୍କୁ ଅଫରରେ ସ୍ମାର୍ଟଫୋନ୍ କିମ୍ବା ଏଲଇଡି ଟିଭି ପାଇବାର ସୁଯୋଗ ପାଇପାରିବେ। ରୂପେ ଆହୁରି ବହୁତ ସାରା ମେସିନ୍ ରହିଛି, ଯେମିତି ରୋଟି ମେକିଂ ମେସିନ୍ ହଉ, ଅଏଲ୍ ମେକିଂ ମେସିନ୍ ହଉ, ପାସ୍ତା ମେକିଂ ମେସିନ୍ ହଉ, ୟାକୁ ବି ଆପଣ ଚାହିଁଲେ କିଣିପାରିବେ। କିଣିକି ପ୍ରପର୍ ଟ୍ରେନିଂ ନେଇକି ବିଜନେସ୍ ଆରାମସେ କରିପାରିବେ।
ତେବେ ଏତେ ସବୁ ଜିନିଷ ପାଇସାରିଲା ପରେ ଆଉ ଆପଣଙ୍କୁ କ'ଣ ଦରକାର? ବିଜନେସକୁ ବିଜନେସ୍ ବି ଷ୍ଟାର୍ଟ ହେଇଯିବ, ଆଉ ଗୋଟେ ସୁନ୍ଦର ଏଲଇଡି ଟିଭି ହଉ କିମ୍ବା ସ୍ମାର୍ଟଫୋନ୍, ଆପଣଙ୍କ ଚଏସ୍ରେ ଦୁଇଟା ଭିତରୁ ଆପଣ ଯାହା ବି ଚାହିଁଲେ ନେଇପାରିବେ। ସ୍କ୍ରିନ୍ ଉପରେ ନମ୍ବର ଅଛି। ଯଦି ଆପଣ ଚାହୁଁଛନ୍ତି ନାଇଁ, ମୁଁ ବସି ବସି ଆଉ ମୋତେ ଭଲ ଲାଗୁନି, ନିଜେ ରୋଜଗାରକ୍ଷମ ହେବେ ଏବଂ ସଶକ୍ତିକରଣ ହେବେ, ତେବେ ସ୍କ୍ରିନ୍ ଉପରେ ନମ୍ବର ଅଛି, ତୁରନ୍ତ କଲ୍ କରନ୍ତୁ। ଏବଂ ଅଫର୍ଟି ଲିମିଟେଡ୍ ସମୟ ପାଇଁ ଅଛି। ଯେତେ ଜଲ୍ଦି ଆସିବେ, ସେତେ ଜଲ୍ଦି ଆପଣ ଏ ଅଫର୍ର ଫାଇଦା ଉଠାଇ ପାରିବେ। ତେବେ ଆଶା କରୁଛି ନିଶ୍ଚୟ ଏ ବିଜନେସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗାମୀ ଦିନରେ ଆହୁରି ବହୁତ ସୁନ୍ଦର ସୁନ୍ଦର ବିଜନେସ୍ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।